ରଘୁନାଥ ନଗର ସ୍ଥିତି କୃଷ୍ଣ ମଠଠାରେ ସମସ୍ତଙ୍କର ବଳାତ୍କାର ହେଉଛି ସେଠି। କାରଣ ଗରିବ ଲୋକମାନେ ଯଦି କିଛି ଅସୁବିଧା ନେଇକି ସେଠିକି ଗଲେ, ଭଗବାନ ଭାବିକି ସେଠି ଏଠି ଏମିତି କିଛି ଲାଭ ହେଉଛି ବୋଲି ଶୁଣିକି ସେଠିକି ଗଲେ ଯେ ତାଙ୍କୁ ପଇସା କିଛି ମାଗି ଯେ ଏଇ ଏଇ କାମ କଲେ ତୁମର ସଫଳ ହେବ ବୋଲି କହିକି ଯଦି ତାଙ୍କୁ ସହାୟ ଦେଉଛନ୍ତି, ତାପରେ ସେମାନେ ଯେମିତି ଯେଉଁ ପ୍ରକାର ହେଲେ ବନ୍ଧା ଛନ୍ଦା ପକେଇକି ସେଠିକି ଯାଉଛନ୍ତି ତାଙ୍କ ଦୁଃଖ ନିବାରଣ ହେବା ପାଇଁକି। ସେଠିକି ଗଲା ପରେ ସେମାନେ କହୁଛନ୍ତି ଯେ ରାତିରେ ହିଁ ରାଧା ପୂଜା ହେବ, ଦିନରେ ହେଇପାରିବନି, କେବଳ ରାତିରେ ହିଁ କୃଷ୍ଣ ବେଶ ହେଇକି ଆସିବେ ଠାକୁର। ତାପରେ ବି ସେ ସ୍ତ୍ରୀ ଲୋକମାନେ ସହିକି, କାରଣ ତାଙ୍କ ଘରେ ଯେତେବେଳେ ଅସୁବିଧା ସେ ପଡ଼ି ରହୁଛନ୍ତି, ଯେ ରାତି 12ଟା 1ଟାରେ ଯେ କୃଷ୍ଣ ବାବା ହେଇକି ଆସୁଛନ୍ତି। କୃଷ୍ଣ ବାବା ହେଇକି ଆସିକି କହିବେ ଯେ ସ୍ତ୍ରୀ ଲୋକମାନଙ୍କୁ ଯେ ଆମ ବିଛଣାରେ ଶୁଅ, ବାଘ ଛାଲ ହରିଣ ଛାଲ ବିଛେଇକି ତାକୁ ଫୁଲ ଫଳ ପକେଇକି ତାଙ୍କୁ ଯେ ତାଙ୍କ କ'ଣ ଆଉ କହିବି ଯେ କହି ହେଉନି ସେ କଥା।
ଆପଣଙ୍କ ସହିତ କ'ଣ ଘଟିଲା? ଆପଣ କ'ଣ ସମସ୍ୟା ନେଇ ଯାଇଥିଲେ ବାବାଙ୍କ ପାଖକୁ?
ମୋର ଘରର ଅସୁବିଧା ନେଇକି ମୁଁ ଯାଇଥିଲି ସେଠି। ମୋତେ କହିଲେ ବାବା ପ୍ରଫୁଲ୍ଲ ଦାସ, ପ୍ରକାଶ କୁମାର ସାହାଣୀ 5000 ଟଙ୍କା ମୋତେ ମାଗିଲେ ଯେ ମୁଁ ଗରିବ ଲୋକ ନ ଦେଇପାରିବାରୁ ମୁଁ କହିଲି 3000 ଟଙ୍କା ପର୍ଯ୍ୟନ୍ତ ମୁଁ ଦେଇପାରିବି। ଗତ ଫେବୃଆରୀ 12 ତାରିଖ ସଂକ୍ରାନ୍ତି ଶୁକ୍ରବାର ହେଇଥିଲା, ସେଦିନ ମୋତେ କହିଲେ ଶୁକ୍ରବାର ସଂକ୍ରାନ୍ତି ପଡ଼ୁଛି, ସେଇଦିନ ହିଁ ପୂଜା ହେବ। ମୁଁ ସେଇଦିନ ସନ୍ଧ୍ୟାବେଳେ ଯାଇ ପହଞ୍ଚିଲି। ମୋତେ କହିଲେ 11ଟା ବେଳେ ପୂଜା ଆରମ୍ଭ ହେବ। ମୁଁ 11ଟା ବେଳ ପର୍ଯ୍ୟନ୍ତ ନାମ କୃଷ୍ଣ ନାମ ଜପିକି ବସିଥିଲି ସେଠି। ସମସ୍ତେ ଶୋଇ ସାଇ ପଡ଼ିଲା ପରେ ସେଠି ବାବା ଆସିଲେ କୃଷ୍ଣ ବେଶ ହେଇକି। କୃଷ୍ଣ ବେଶ ହେଇକି ଆସିକି ମୋ ଉପରେ ଫୁଲ ଫଳ ଆଳରେ ପୂଜା କଲେ। ଯେ ମୋତେ କହିଲେ ଯେ ରାଧା ପରି ଯଦି ମୁଁ ତୁମକୁ ପୂଜା କରେ ତାହେଲେ ପୂଜାର ସିଦ୍ଧି ମୁଁ ଆପଣଙ୍କୁ ଦେଇପାରିବି। ଯେ ମୁଁ କହିଲି ହଉ ହୁଏ ପୂଜା ବୋଧେ ଏମିତି ହୁଏ। ତାପରେ ବି ଚୁପ୍ ରହିଲି। ତାପରେ ପୂଜା ଫଳ ଆଳରେ ମୋ କାନିକି ଖିଞ୍ଚିକି ମୋ ଚାରିଆଡ଼େ ହାତ ବି ମାଇଲେ। ତାପରେ ହାତ ମାଇଲା ପରେ ମୁଁ କହିଲି ଯେ ଇଏ କ'ଣ ହେଉଛି ନା, ମୁଁ ରାଧା ପରେ ଯଦି ଏମିତି କରିବି, ସ୍ତ୍ରୀ ରୂପରେ ପାଇବି, ତାହେଲେ ମୁଁ ପୂଜା କରିବି। ଏମିତି ହେବାରୁ ମୁଁ ଡରିଗଲି ବହୁତ। ଡରିକି ସେଠି ମୋର ଆଖପାଖରେ କେହି ବି ନଥିଲେ। ତା ଆଗରୁ ଗେଟ୍ ତାଲା ମରା ହେଇଥିଲା। ମୁଁ ଭାବିଲି ଏମିତି କେତେ ସମୟ ମୁଁ ବସିବି, ଚୁପ୍ ରହିକି ଏକୁଟିଆ ଥିବାରୁ ମୁଁ ଡରିକି ବସିଲି। ଯେମିତି ଏତେ ଅତ୍ୟାଚାର କରି କରି ଧୀରେ ଧୀରେ ବଢ଼ିଲା ମୋ ଆଗରେ, ମୁଁ ଆଗକୁ କିଛି କହିପାରୁନି, ସେ ଲଜ୍ଜିତ କଥା। ତେଣୁକରି ପାଖରେ ଥିଲା ଚେୟାର ପଡ଼ିଥିଲା, ଗୋଟେ ଛୋଟ ନାଲି ଚେୟାର ପଡ଼ିଥିଲା, ମୁଁ ତା ଉପରେ ଚଢ଼ିକି ପାଶୋରି ଡେଇଁକି ମୁଁ ପଳେଇ ଆସିଲି। ରାତି ରାତି ମୁଁ ଦୌଡ଼ିକି ଆସିଲି। ଗତ ବରଷେ ହେଲାଣି ମୁଁ କେସ୍ କରିଥିଲି ଖଣ୍ଡଗିରି ଥାନାରେ। ଯେ ସବୁ କିଛି ହେଲା, ସବୁଆଡ଼ିକି ଗଲି ଦୌଡ଼ି ଦାଡ଼ିକି, ଗରିବ ଲୋକ ମୁଁ, ସବୁ କିଛି ପଇସା ଧାର ଉଧାର କରିକି ମୁଁ ଚାଲିକି ସବୁଆଡ଼େ ଯାଇଛି, ସବୁ କିଛି କଲି, କିନ୍ତୁ ପୋଲିସ ତାଙ୍କର କିଛି ବି ବାଳ ବଙ୍କା କଲାନି। ଏପର୍ଯ୍ୟନ୍ତ ପୋଲିସ ଖଣ୍ଡଗିରି ଥାନାରେ ଚୁପ୍ ରହିଛନ୍ତି। ତେଣୁ ମୋର ବିନୀତ ଅନୁରୋଧ, ତାଙ୍କୁ ତୁରନ୍ତ ଗିରଫ କରନ୍ତୁ। ବହୁତ ବହୁତ ଲୋକ, ବହୁତ ଲୋକ ଏବେ ଛୁଆ ବି ହେଲେଣି। ଏବେ ବଡ଼ ସ୍ତ୍ରୀ ଲୋକମାନେ ହେଉଥିଲେ, ଏବେ ଛୁଆ ସ୍ତ୍ରୀ ଲୋକ କମିବାରୁ ଏବେ ଛୁଆଙ୍କୁ ବି ଅତ୍ୟାଚାର ହେଲାଣି। ନା ମୋ ଯେତେବେଳେ ଅଭିଯୋଗ କଲି ଯେ ମୋର ଯେଉଁ ଦୁଃଖ ଥିଲା, ମୁଁ ଅଭିଯୋଗ କରିବାରୁ ବାବା ମୋତେ କହିଲେ ଯେ ଏମିତି ଏମିତି କଲେ। ଥାନାବାଲା କହିଲେ ଯେ ଆମେ ସବୁ ଠିକ୍ କରିବୁ, ଲେଖାପଢ଼ା ସବୁ କିଛି କଲେ, ନେଇକି ଗଲେ ସେଠି ଏଠି ସବୁଆଡ଼େ ମେଡ଼ିକାଲ ସବୁଆଡ଼େ ସବୁ କିଛି କାମ ସରିଲା। ତାପରେ ବହି କ୍ଲୋଜ୍ କରିକି ବସିଛନ୍ତି। ସବୁ କିଛି କରିଛି ମୁଁ, ଯୁଆଡ଼େ ଡାକିଛନ୍ତି ଯାଇଛନ୍ତି, ଯୁଆଡ଼େ କହିଲେ ଗଲି, କିନ୍ତୁ ଏବେ ଲାଷ୍ଟକୁ ବହି କ୍ଲୋଜ୍ କରିକି ବସିଛନ୍ତି। କାହିଁକି ବସିଛନ୍ତି? ତମର ନ୍ୟାୟ ଦରକାର। ପରିବାର ମୋ ଯାହାକୁ ମୁଁ କହିଥିଲି ସିଏ ମୁଁ ତାକୁ ବି ଗୁପ୍ତରେ ରଖିବାକୁ ଚାହୁଁଛି। କହିକି ମୁଁ ମୋ ଘରର ଶାନ୍ତି ପାଇଁ ମୁଁ କାହାକୁ ବି କହିନି ଘରେ। ଯେଉଁ ବଡ଼ ଭାଇକି ମୋର କହିକି ଯାଇଥିଲି, ସେଇ ବଡ଼ ଭାଇ ହିଁ ଜାଣିଛନ୍ତି। ତାପରେ ଏ ଲଜ୍ଜିତ କଥା କ'ଣ ମୋ ପିଲାଙ୍କୁ ସମସ୍ତଙ୍କୁ କହିବା ଦରକାର? ସେଇ ଅଭାବ ନେଇକି ତ ମୁଁ ଯାଇଥିଲି ଯେ ମୋ ଦୁଃଖ ନିବାରଣ ହେବ ବୋଲି। ତାପରେ ଏମିତି ଭଣ୍ଡ ବାବା କରିବେ ବୋଲି କିଏ ଜାଣିଥିଲା? ମୁଁ କେବେ ବି ଜାଣିନଥିଲି। ମୁଁ ବିଶ୍ୱାସ ସହ ଯାଇଥିଲି, କିନ୍ତୁ ମୋ ବିଶ୍ୱାସରେ ବିଶ୍ୱାସଘାତ କରିଛନ୍ତି। ତେଣୁ ମୋର ଅନୁରୋଧ, ଆପଣ ତାଙ୍କୁ ଗିରଫ କରନ୍ତୁ।